ନମସ୍କାର, ମୁଁ doctor Laxmikanta Mishra, senior consultant, cosmetic and plastic surgery, Apollo ହସ୍ପିଟାଲର ଏବଂ ଡାଇରେକ୍ଟର, ସୌନ୍ଦର୍ଯ୍ୟା କସ୍ମେଟିକ୍ ସର୍ଜରୀ, ରୁଚିକା ମାର୍କେଟର। ମୁଁ ଲାଷ୍ଟ 25 ବର୍ଷ ହେଲାଣି କସ୍ମେଟିକ୍ ସର୍ଜରୀ ପ୍ରାକ୍ଟିସ୍ କରୁଛି। ଆଜି ଆମେ ଡିସ୍କସନ୍ କରିବା ରିଡକ୍ସନ୍ ମାମୋପ୍ଲାଷ୍ଟି କିମ୍ବା ବ୍ରେଷ୍ଟ ରିଡକ୍ସନ୍ ସର୍ଜରୀ କ'ଣ। ବ୍ରେଷ୍ଟ ରିଡକ୍ସନ୍ ସର୍ଜରୀଟା ଗୋଟେ କମନ୍ କସ୍ମେଟିକ୍ ସର୍ଜରୀ ପ୍ରୋସିଜିଓର, ଯେଉଁଟା ଦ୍ୱାରା ବହୁତ ବଡ଼ ସାଇଜ୍ ଥିବା ବ୍ରେଷ୍ଟକୁ ଆମେ ଛୋଟ ସାଇଜ୍ କରିଥାଉ। ଏହା ସର୍ଜରୀ ଦ୍ୱାରା 3 ଘଣ୍ଟାରୁ 4 ଘଣ୍ଟା ଭିତରେ ସର୍ଜରୀ ହୋଇଥାଏ ଏବଂ ଏହାର କଷ୍ଟ ଆରାଉଣ୍ଡ 70 to 90 thousand ଭିତରେ ଖର୍ଚ୍ଚ ହୋଇଥାଏ ଏବଂ ପେସେଣ୍ଟ ବହୁତ କମ୍ଫର୍ଟେବଲ୍ ଫିଲ୍ କରନ୍ତି ଏବଂ ବହୁତ କମନ୍ କସ୍ମେଟିକ୍ ସର୍ଜରୀ ପ୍ରୋସିଜିଓର। ଆମେ ଡିସ୍କସନ୍ କରିବା ବ୍ରେଷ୍ଟ ରିଡକ୍ସନ୍ ସର୍ଜରୀ କ'ଣ। ବ୍ରେଷ୍ଟ ରିଡକ୍ସନ୍ ସର୍ଜରୀଟା ଆଜିକାଲି କମନ୍ କସ୍ମେଟିକ୍ ସର୍ଜରୀ, ଯେଉଁଟାକି ମୁଁ କହିଲି। ଏଇଟା ବହୁତ ବଡ଼ ସାଇଜ୍ର ଯଦି ସାଇଜ୍ ଥିବ, ବ୍ରେଷ୍ଟ ଥିବ, ତାକୁ ଆମେ ଛୋଟ ସାଇଜ୍ କରିଥାଉ। କାହିଁକି କରାଯାଏ? ଦେଖନ୍ତୁ, ଯଦି ପେସେଣ୍ଟ ଯଦି ବ୍ୟସ୍ତ ରହୁଛି, ଯେତେବେଳେ ଯାଉଛି ଗୋଟେ ସୋସାଇଟିରେ ଗୋଟେ ଆଟେଣ୍ଡ କରୁଛି, ଗୋଟେ ପାର୍ଟିକୁ କିମ୍ବା ଆଟେଣ୍ଡ କରୁଛି କିମ୍ବା ଜିମ୍ ଯାଉଛି, ସେଇ ପେସେଣ୍ଟ ସେତେବେଳେ ସେଇ ଲେଡ଼ିଜ୍ ଜଣେ ସେ ଡିସ୍କମ୍ଫର୍ଟ ଫିଲ୍ କରେ ଯେ ବହୁତ ବଡ଼ ସାଇଜ୍ରେ ସେମାନେ ଏଙ୍ଗେଜ୍ କରିପାରନ୍ତିନି ସେମାନେ ଫିଟ୍ରେ। ସେକେଣ୍ଡ ହେଉଛି ତାଙ୍କର ସିଭିୟର୍ ପେନ୍ ହୁଏ, ବ୍ୟାକ୍ ପେନ୍, ନେକ୍ ପେନ୍ ହୁଏ, ସୋଲ୍ଡର ପେନ୍ ହୁଏ, ଯେଉଁଟାକି କାନ୍ଧ ପାଖରେ ମଧ୍ୟ ବହୁତ ପେନ୍ ହୋଇଥାଏ। ଆଉ ବେଳେବେଳେ କ'ଣ ହୁଏ ନା, ଗୋଟେ ସର୍ଭାଇକାଲ ନ୍ୟୁରାଲଜିଆ ଟାଇପ୍ର କୁହାଯାଏ, ଯେଉଁଟାକି ବ୍ରାକିଆଲ ନ୍ୟୁରାଲଜିଆ, ଯାହାଦ୍ୱାରା କି ପେନ୍ ବହୁତ ଆଗ୍ରାଭେଟ୍ ହୁଏ। ଏବଂ ସେକେଣ୍ଡ ଥିଙ୍ଗ, ବଡ଼ ବ୍ରେଷ୍ଟ ସାଇଜ୍ ଦ୍ୱାରା ସ୍କାର୍ ବି ହେଇଯାଏ ଏବଂ ଯେଉଁ ସ୍କିନ୍ଟା ଦେଖନ୍ତୁ ଘଷି ହେଇକି ଗୋଟେ ରାସ୍ ମଧ୍ୟ ଡେଭଲପ୍ କରିଥାଏ, ଯେଉଁଟାକି ବ୍ରେଷ୍ଟରେ। ଏଇଟା ହେଉଛି କମନ୍ ସର୍ଜରୀ। ଏବଂ ସେକେଣ୍ଡ ଥିଙ୍ଗ, ଯେଉଁମାନେ ଯେତେବେଳେ ଡ୍ରେସ୍ ପିନ୍ଧନ୍ତି କିମ୍ବା ବ୍ରା ପିନ୍ଧନ୍ତି, ତାଙ୍କୁ ଠିକ୍ ଭାବରେ ମଧ୍ୟ ସେମାନେ ପିନ୍ଧି ପାରନ୍ତିନି। ଏଇଟା ହେଉଛି ବହୁତ କମନ୍ କଣ୍ଡିସନ୍ସ। ତ ରେଦର ଏଇଟା ଏକ ଡିଜିଜ୍ ହେଲେ ଆମେ ଗୋଟେ କହିପାରିବା। ସେକେଣ୍ଡ ଥିଙ୍ଗ ହେଉଛି ଏଇଟା କସ୍ମେଟିକ୍ ସର୍ଜରୀରେ ଯାଉଛି ପ୍ରୋସିଜିଓର, କିନ୍ତୁ ରିଏଲି ଏଇଟା ଗୋଟେ ସେମାନଙ୍କ ପାଇଁ ସର୍ଜରୀ ବି ଦରକାର ହୋଇଥାଏ। ଏବେ ଆସିବା ଆମେ କ'ଣ ତାକୁ ଟେଷ୍ଟ କରାଯାଏ ପୂର୍ବରୁ। ଗୋଟେ ଅପରେସନ୍ କରିବା ପୂର୍ବରୁ ଆମେ ଟେଷ୍ଟ କରିବା ଦରକାର ହେଉଛି। କମନ୍ ଆମେ ବ୍ଲଡ଼ ଟେଷ୍ଟ କରୁଛୁ, ତା ସହିତ କିଛି ରୁଟିନଲି ଆମେ ହରମୋନ୍ ଟେଷ୍ଟ ଯାକ କରାଯାଇଥାଏ, ଯେଉଁଟାକି ଥାଇରଏଡ଼ ଟେଷ୍ଟ ହୋଇଥାଏ, ତାଙ୍କର ଫିମେଲ୍ ହରମୋନ୍ ଟେଷ୍ଟ ଯାକ କରାଯାଇଥାଏ। ଏବଂ ଯଦି ଡାଇବେଟିସ୍ ଥାଏ, ଡାଇବେଟିସ୍ର ରୁଲ୍ କରିବା ପାଇଁ ଆମେ ଡାଇବେଟିସ୍ର ଫାଷ୍ଟିଂ ବ୍ଲଡ଼ ସୁଗର କିମ୍ବା HbA1c କରିଥାଉ। ଏବଂ କମନ୍ ଟେଷ୍ଟ ଭିତରେ ଆଉ ଏଇଟା ତ କମନ୍ ଟେଷ୍ଟ ହେଲା, ତାପରେ ସ୍ପେସିଫିକ୍ ଟେଷ୍ଟ ହିସାବରେ ଆମେ ଯଦି କହିବା, ମାମୋଗ୍ରାମ କରିଥାଉ, ଯେଉଁଟାକି ବ୍ରେଷ୍ଟ ଭିତରେ କିଛି ଲମ୍ପ ଅଛି କି ନାହିଁ ଦେଖିବା ପାଇଁ। ତାପରେ ଯଦି ବହୁତ କିଛି ବଡ଼ ସିଭିୟର୍ ଥାଏ ମଧ୍ୟ MRI test ମଧ୍ୟ କରାଯାଇଥାଏ। ବର୍ତ୍ତମାନ ଆସିବା କ'ଣ ସର୍ଜରୀ। ଏଇ ସର୍ଜରୀଟାକୁ ଆମେ କହୁଛୁ ରିଡକ୍ସନ୍ ମାମୋପ୍ଲାଷ୍ଟି, ଯେଉଁଟାକି ଟୁ ଟାଇପ୍ସର ସର୍ଜରୀ ହୋଇଥାଏ। ଗୋଟେ ଅନମ୍ୟାରିଡ଼୍ ମାନଙ୍କ ପାଇଁ ହୋଇଥାଏ ଆଉ ଗୋଟେ ମ୍ୟାରିଡ଼୍ ମାନଙ୍କ ପାଇଁ ହୋଇଥାଏ। ଅନମ୍ୟାରିଡ଼୍ ମାନେ କେବେ ବି ଚାହାନ୍ତିନି ଗୋଟେ ସ୍କାର୍ ପାଇଁ ରଖିବା ପାଇଁ। ତ ସେଇ କଣ୍ଡିସନରେ ଆମେ କ'ଣ କରୁ, ଲାଇପୋସକ୍ସନ୍ କରିକିରି ଗୋଟେ ଛୋଟ ହୋଲ୍ କରିବୁ ଗୋଟେ ଏକ୍ଜିଲା ପାଖରେ, ଯେଉଁଟାକି ସ୍କାର୍ଟା ଜଣାପଡ଼ିନାହିଁ। ସେଠୁ ଦ୍ୱାରା ତାର ଲାଇପୋସକ୍ସନ୍ ଦ୍ୱାରା ଫ୍ୟାଟ୍ଟାକୁ ଆମେ ବାହାର କରୁ। କିନ୍ତୁ ଏଇଥିରେ କ'ଣ ହୁଏ, ଫ୍ୟାଟ୍ଟା ବାହାରିଯାଏ, କିନ୍ତୁ ସ୍କିନ୍ଟାକୁ ଆମେ ତା ଦ୍ୱାରା କଣ୍ଟ୍ରାକ୍ଟ କରିକିରି ମସାଜ ଫସାଜ କଲା ପରେ କିଛି କିଛି ରିଡକ୍ସନ୍ ହୋଇଥାଏ। କିନ୍ତୁ the absolute treatment for the breast reduction ଆମେ କହିବା ଯଦି ସର୍ଜରୀ, ଯେଉଁଟାକି ସ୍କାର୍ ଥାଇକିରି ହୋଇପାରେ, ଯେଉଁଟା ଛୋଟ ସ୍କାର୍ ଥାଇକିରି ଆମେ କରିଥାଉ। କିନ୍ତୁ ଯଦି ବଡ଼ ସାଇଜ୍ର ଯଦି ବ୍ରେଷ୍ଟ ଆସିଲା, ତାକୁ ସ୍କିନ୍, ଏକ୍ସେସ୍ ସ୍କିନ୍କୁ କଟାଯାଏ, ଏକ୍ସେସ୍ ଫ୍ୟାଟ୍ ଟିସ୍ୟୁକୁ ମଧ୍ୟ କଟାଯାଏ, ଆଉ ତା ସହିତ ମଧ୍ୟ ବ୍ରେଷ୍ଟ ଟିସ୍ୟୁକୁ ମଧ୍ୟ କଟାଯାଇଥାଏ। ଦୁଇ ସାଇଡ଼୍ ଯାକ କଟାଯାଏ। କାଟିଲା ପରେ ଆମେ ପେସେଣ୍ଟର ଆପିଆରେନ୍ସକୁ ଆମେ ସେପ୍ କରୁ, ସେପ୍ ସାଇଜ୍ଟାକୁ ମେଣ୍ଟେନ୍ କରୁ। ସିମେଟ୍ରି ମିନ୍ସ ଦେଖନ୍ତୁ, ରାଇଟ୍ ଆଉ ଲେଫ୍ଟଟାକୁ ପୁରା ଏକ୍ଜାକ୍ଟଲି ସେଇ ସାଇଜ୍ର ଆମେ ଆଣିବା ପାଇଁ ଦରକାର ମଧ୍ୟ ସେଇ କଣ୍ଡିସନରେ। ଏବଂ ଥାର୍ଡ଼ ହେଉଛି ସେମାନଙ୍କୁ ନିଜକୁ ଗୋଟେ ସେଲ୍ଫ କନଫିଡେନ୍ସ ମଧ୍ୟ ଡେଭଲପ୍ ହୋଇଥାଏ, ଯେଉଁଟାକି ଏଇ ସର୍ଜରୀ ଦ୍ୱାରା। ତାପରେ ଆସିଲା ଏଇ ସର୍ଜରୀଟା ଆରାଉଣ୍ଡ ଆମେ ଜେନେରାଲ ଏନେସ୍ଥେସିଆରେ କରିଥାଉ। ମୋଷ୍ଟଲି ଯେଉଁଠି ଏନେସ୍ଥେସିଆର ଫେସିଲିଟି ଥାଏ, ସେଇଠି କରାଯାଇଥାଏ। ଆରାଉଣ୍ଡ ଏଇ ସର୍ଜରୀ ମିନିମମ୍ 3 ଘଣ୍ଟାରୁ 6 ଘଣ୍ଟା ଭିତରେ ଲାଗେ। ଡିଫରେଣ୍ଟ ଟାଇପ୍ର ସର୍ଜରୀ ଥାଏ, ଡିଫରେଣ୍ଟ ଟାଇପ୍ର ଟିସ୍ୟୁ ଏକ୍ସିଜନ୍ କରାଯାଉଛି। ଯଦି ମେସିଭ୍ ରିସେକ୍ସନ୍ ହେଲା, 1500 ଗ୍ରାମ, ଗୋଟେ ବ୍ରେଷ୍ଟରୁ ଯଦି 1500 ଗ୍ରାମରୁ ଅଧିକ ଯଦି ବ୍ରେଷ୍ଟ ବାହାରିଲା, ସେଇଟା ମେସିଭ୍ ରିସେକ୍ସନ୍ କୁହାଯାଏ। ମଡରେଟ୍ ରିସେକ୍ସନ୍ଟା ଯଦି 1000ଠୁ 1500 ଭିତରେ ବାହାରିଲା, ଆଉ ମାଇଲ୍ଡ ରିଡକ୍ସନ୍ ହେଲା 500ରୁ 1000 ଗ୍ରାମ ଭିତରେ ଯେଉଁଟା ବାହାରିଲା, ସେଇଟା ସବୁ ଯାକ। ତ ଡିପେଣ୍ଡ କରୁଛି କେତେ ବଡ଼ ସାଇଜ୍ର ବ୍ରେଷ୍ଟ ହେଉଛି। ଜଣେ ଜଣଙ୍କ ବ୍ରେଷ୍ଟ ଅପ୍ ଟୁ ଅମ୍ବେଲିକସ୍ ପାଖକୁ ତଳକୁ, ତା ତଳକୁ ମଧ୍ୟ ଓହଳି ଯାଇଥାଏ। ତ ସେଇ କଣ୍ଡିସନରେ ଆମେ ପ୍ରପରଲି ପ୍ଲାନ୍ କରୁ, ମ୍ୟାଥମେଟିକାଲ କାଲକୁଲେସନ୍ କରାଯାଇଥାଏ, ସେପ୍ଟାକୁ ପୁରା କିପରି କରାଯାଏ ସେଇ ଅନୁସାରେ ସର୍ଜରୀ କରାଯାଇଥାଏ। ତାପରେ ଆସିଲା ବର୍ତ୍ତମାନ ଏଇ ସର୍ଜରୀର ଯେଉଁ ସ୍କାର୍ଟି ରହିଥାଏ, ଯେଉଁଟା ଇନଭର୍ଟେଡ଼ ଟି ସେପ୍ର ଥାଏ। ଯେଉଁ ସ୍କାର୍ଟା, ତଳ ସ୍କାର୍ଟା ଯେଉଁଟା ରହିଥାଏ, ଟିର ତଳ ସ୍କାର୍ଟା, ଯେଉଁ ସ୍କାର୍ଟା not visible, କାହିଁକି ସେଟାକୁ ବ୍ରେଷ୍ଟ ଭିତରେ ତଳେ ରହିଯାଇଥାଏ, ତ ଜଣା ନାଇଁ ପଡ଼େ ନାହିଁ।
ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଆର କମ୍ପ୍ଲିକେସନ୍ କ'ଣ। ଏଇ ସର୍ଜରୀ ଦ୍ୱାରା ଯଦି ଅନମ୍ୟାରିଡ଼ ଲେଡ଼ି ଥାଏ, ତାର ଛୁଆକୁ ବ୍ରେଷ୍ଟ ଫିଡ଼ିଂ କରିବା ପାଇଁ ଡିଫିକଲ୍ଟ ହୋଇଥାଏ ବେଳେବେଳେ, କାହିଁକି ଡକ୍ଟ ଯାକ ଇଞ୍ଜୁରି ହୋଇଥାଏ ଲାଇପୋସକ୍ସନ୍ ଦ୍ୱାରା କିମ୍ବା ସର୍ଜରୀ ଦ୍ୱାରା ବି। ଡକ୍ଟ ଯେଉଁଟାକି ମିଲ୍କ ସିକ୍ରେଟିଂ ଡକ୍ଟ ଯାକ ଥାଏ, ସେଟାକ ଇଞ୍ଜୁରି ହୋଇଥାଏ। ତ ସେ ସମୟରେ ସେମାନେ ଫିଲ୍ ମଧ୍ୟ ବ୍ରେଷ୍ଟ ଫିଡ଼ିଂ କରନ୍ତିନି। ନହେଲେ ସେଇ କଣ୍ଡିସନରେ ଟପ୍ ଫିଡ଼ିଂ କରିବାକୁ ପଡ଼ିବ, ଯେଉଁଟାକି ସେରେଲାକ୍ କିମ୍ବା ଫେରେକ୍ସ କିମ୍ବା ଯେଉଁ ପେଡ଼ିଆଟ୍ରିସିଆନକୁ କନସଲଟେସନ୍ କରିକି ସେମାନେ ଫିଡ଼୍ କରାନ୍ତି। ସେକେଣ୍ଡ ହେଉଛି ଯେଉଁମାନଙ୍କ ଦେଖନ୍ତୁ, ଯେଉଁମାନେ ମ୍ୟାରିଡ଼ ଆଉ କମ୍ପ୍ଲିଟେଡ଼ ହେଇଯାଇଛନ୍ତି, ସାଇଜ୍ ତାଙ୍କ ପାଇଁ କିଛି, ତାଙ୍କର ଫିଡ଼ିଂ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ସେଇ କଣ୍ଡିସନରେ ସେମାନଙ୍କର ସ୍କାର ପାଇଁ ମଧ୍ୟ ଯେଉଁଟାକି ଭିଜିବଲ୍ ନଥାଏ, ଦେଖାଯାଏନି। ଧୀରେ ଧୀରେ ସ୍କାର ବି ଫେଡ଼୍ ହୋଇଯାଇଥାଏ। ଦେଖିବେ, with years, around 1 to 2 years ପରେ ସ୍କାର ବି କମ୍ପ୍ଲିଟଲି ଫେଡ଼୍ ହୋଇଯାଇଥାଏ। ଆଉ ସେକେଣ୍ଡ ହେଉଛି, ତାପରେ ଜଣେ ଜଣଙ୍କର ଆମେ ଯଦି ଏକ୍ସପିରିଏନ୍ସ ହ୍ୟାଣ୍ଡ ଯଦି ସର୍ଜରୀ ନ କରିବେ, ତାହେଲେ ସେପ୍ଟା ଠିକ୍ରେ ମେଣ୍ଟେନ୍ ହୋଇନଥାଏ। ଗୋଟେ ଏସିମେଟ୍ରି ଆମେ କହିଥାଉ, ସିମେଟ୍ରିଟା ମେଣ୍ଟେନ୍ ହୋଇନଥାଏ। ସେକେଣ୍ଡ ହେଉଛି, ବେଳେବେଳେ କ'ଣ ହେଉଛି, ବହୁତ ଟିସ୍ୟୁ ରିସେକ୍ସନ୍ କଲା ପରେ ନିପୁଲକୁ ସେନ୍ସେସନ୍ ଟିକେ କମ୍ ରହିଥାଏ, ଯେଉଁଟାକି ସେ ସେନ୍ସେସନ୍ଟା ଗ୍ରାଜୁଆଲି ଧୀରେ ଧୀରେ ଆସିଯାଏ, ନହେଲେ ଜଣେ ଜଣଙ୍କର ସେନ୍ସେସନ୍ କମ୍ ରହିଥାଏ। ଆଉ ସେକେଣ୍ଡ ହେଉଛି, ବେଳେବେଳେ ଇନଫେକ୍ସନ୍ ବି ହୋଇଥାଏ, ଯେଉଁଟାକି ଆମେ ଆଣ୍ଟିବାୟୋଟିକ୍ ଦେଇକରି କଭର୍ କରିକିରି ତାକୁ ଆମେ କ୍ଲୋଜ୍ କରିଥାଉ। ତାପରେ ପୋଷ୍ଟ ଆମେ ପ୍ଲାନ୍ କ'ଣ ହେଉଛି, ଆର ପୋଷ୍ଟ ଅପରେଟିଭ୍ କ'ଣ ଟ୍ରିଟମେଣ୍ଟ ଆମେ କରିବା ଦରକାର, ଅପରେସନ୍ ହେଇଗଲା, ପେସେଣ୍ଟ କେମିତି ତାର ପୋଷ୍ଟ ଅପରେଟିଭ୍ ଫଲୋ ଅପ୍ କରିବା ଦରକାର, ସେ ବିଷୟରେ ଜାଣିବା ଦରକାର ଆମେ। ତ ସେଇ କଣ୍ଡିସନରେ ପେସେଣ୍ଟକୁ ଇମିଡ଼ିଏଟଲି ଆମେ ତାଙ୍କୁ ଗୋଟେ ଡ୍ରେନ୍ ଦେଇଥାଉ। ଡ୍ରେନ୍ଟାକୁ ଯଦି ଡ୍ରେନ୍ର ସିକ୍ରେସନ୍ଟା ଯଦି କମିଗଲା, 20 ଟୁ 30 ml ଯଦି ରହିଲା, ସେ ସମୟରେ ଡ୍ରେନ୍ଟାକୁ ଆମେ 3 ଦିନ କିମ୍ବା 4 ଦିନରେ ଆମେ କାଢ଼ି ଦେଇଥାଉ। ତାପରେ ବେଳେବେଳେ କ'ଣ ହେଉଛି ନା, ସେଇ ଯେଉଁ ପିନ୍ଧିବା ପାଇଁ ତାଙ୍କୁ ଆମେ ପ୍ରେସର ଗାର୍ମେଣ୍ଟ ବି ଦେଇଥାଉ, ଯେଉଁ ପ୍ରେସର ଗାର୍ମେଣ୍ଟଟା ମିନିମମ୍ ଅଫ୍ 4 ମାସରୁ 6 ମାସ ପିନ୍ଧିବା ଦରକାର। ଗୋଟେ ସ୍ପୋର୍ଟସ୍ ବ୍ରା ବି ପିନ୍ଧିବା ଦରକାର। ତା ଦ୍ୱାରା କ'ଣ ହେଉଛି ନା, ବ୍ରେଷ୍ଟଟା ହ୍ୟାଙ୍ଗ କରିଥାଏ, ଯେଉଁଟାକି ତାକୁ ସେପ୍ ମେଣ୍ଟେନ୍ କରି ରଖିଥାଏ। ଥାର୍ଡ଼ ହେଉଛି ଯେଉଁ antibiotic minimum of 7 to 8 days ଖଣ୍ଡେ ଖାଇବାକୁ ପଡ଼ିବ, ଆଉ analgesic 5 to 6 days ଖଣ୍ଡେ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଭିଗରସ୍ ଏକ୍ସରସାଇଜ୍ ମଧ୍ୟ, ଯେଉଁଟାକି ଜିମ୍ ଫିମ୍ କିମ୍ବା severe exercise minimum 1 to 2 months ମଧ୍ୟ କରିପାରିବା ଅନୁଚିତ ଏବଂ ଡ୍ରାଇଭିଂ ମଧ୍ୟ ମିନିମମ୍ 1 to 2 months ପରେ ହିଁ ଷ୍ଟାର୍ଟ କରିପାରିବେ। Normal walk 2 to 3 days ପରେ ଆମେ ଆଲାଉ କରିଥାଉ ପେସେଣ୍ଟକୁ। ଆଉ ଏଇଟା ଗୋଟେ around one day procedure. Patient ଗୋଟେ ଆଜି ଆଡ଼ମିସନ୍ ହେଲା, ତା ଆର ଦିନ ଡିସଚାର୍ଜ ହୋଇଯାଇଥାଏ।